କେନ୍ଦ୍ର କରି ଜୀବନରୁ ମାରିଦେବାର ଧମକ, ଥାନାର ଆଶ୍ରୟ ନେଲେ ମହିଳା। ମୟୂରଭଞ୍ଜ ଜିଲ୍ଲା ଉଦଳା ୱାର୍ଡ ନମ୍ବର 4ରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଗୋଟିଏ 5 କିଲୋଗ୍ରାମ ଓଜନର ଖାସି ଛେଳିକୁ କେନ୍ଦ୍ର କରି ଜୀବନରୁ ମାରିଦେବାକୁ ଧମକ ପରେ ମହିଳା ଜଣକ ଉଦଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଘଟଣାଟି ଉଦଳା ଥାନାର ଅନ୍ତର୍ଗତ 4 ନମ୍ବର ୱାର୍ଡରେ। ଏହି 4 ନମ୍ବର ୱାର୍ଡରେ ରହୁଛନ୍ତି ଯାମିନୀ ମଢେଇ। ମହିଳା ଜଣକ ଗତ ଜାନୁଆରୀ 21 ତାରିଖରେ ଏକ ଖୋଳା ଖାସିଟିଏ 5 କିଲୋଗ୍ରାମ ଓଜନର ହେବ, ସେ ତାଙ୍କ ବାପାଙ୍କ ନିକଟରୁ 4700 ଟଙ୍କାରେ କିଣି ଆଣି ନିଜ ଘରେ ରଖିଥିଲେ। ମାତ୍ର ଗତକାଲି 3 ନମ୍ବର ୱାର୍ଡର କିଛି ଲୋକ ତାଙ୍କ ଘରକୁ ଆସି ଛେଳିଟି ତାଙ୍କର ବୋଲି କହିଥିଲେ। କିନ୍ତୁ ମହିଳା ଜଣକ ଏହି ଖାସି ଛେଳିଟିକୁ ସେ କିଣି ଆଣିଥିବା କଥା କହିଥିଲେ। ତଥାପି ସେମାନେ ମହିଳାଙ୍କ କଥାକୁ ନ ମାନି ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ଛେଳିଟିକୁ ଦେଇଦେବା ପାଇଁ କହିଥିଲେ। ମହିଳା ଜଣକ ଛେଳି ନ ଦେବାରୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇ ଜୋର ଜବରଦସ୍ତି ଛେଳି ନେଇ ସେଠାରୁ ପଳାଇଥିଲେ। ସେମାନଙ୍କ ମଧ୍ୟରେ ଥିଲେ ଉଦଳା 3 ନମ୍ବର ୱାର୍ଡର କାଳିଆ ମାଝୀଙ୍କ ସ୍ତ୍ରୀ ଓ ଭାଇ ଏବଂ ଆହୁରି 25 ଜଣ ଲୋକ। ଏ ସମସ୍ତଙ୍କ ନାଁରେ ମହିଳା ଜଣକ ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଓ ତାଙ୍କ ଛେଳି କିମ୍ବା କ୍ଷତିପୂରଣ ଟଙ୍କା ପାଇବା ନିମନ୍ତେ ଦାବି କରିଛନ୍ତି।
ଯାମିନୀ ମଢେଇ।
ଘର?
7 ନମ୍ବର ୱାର୍ଡ଼, 4 ନମ୍ବରରେ ରହୁଛି ଆଉ।
ଆଜି ଯେଉଁ ଥାନାରେ ଯେଉଁ ଅଭିଯୋଗ କରିଛନ୍ତି, ତା ବାବଦରେ କିଛି ଜଣାଇବେ?
ମୁଁ ଛେଳି ଗୋଟେ କିଣିଥିଲି, ମୋ ବାପା ହେବେ। ତାଙ୍କ ପାଖରୁ ମୁଁ କିଣିଥିଲି 4700 ଟଙ୍କା ଦେଇକି। ଆଣିକି 8 ଦିନ ରଖିଲି। 8 ଦିନ ରଖିଲା ପରେ ଜଣେ ଆସିକି କହିଲା ଯେ ସେ ମୋ ଛେଳି। ମୋ ଛେଳି। ମୁଁ କହିଲି ସେ ଲୋକ ଆସନ୍ତୁ। ଆସିଲା ପରେ ମୁଁ ଯଦି ଆପଣଙ୍କ ଛେଳି ହେଇଥିବ ଆପଣ ନେଇଯିବେ, ଯଦି ତାଙ୍କ ଛେଳି ହେଇଥିବ ସେମାନେ ନେଇଯିବେ। ମୋ ଟଙ୍କାଟା ମୁଁ ପାଇଯିବି ଆଉ। ସିଏ ମାନିଲେନି। ତା ଆର ଦିନ ସକାଳେ କହିଲି ମୁଁ ଆସିବା ପାଇଁ। ସେ ତା ଆର ଦିନ ସକାଳେ ଆସିଲେ। ଆସିଲା ପରେ 25-30 ଜଣ ଆସିଲେ।
ଆପଣ ମାନେ ଏକା ଥିବା ଅବସ୍ଥାର ନା ଘର ଆପଣ ହଜବେଣ୍ଡ ବି ଥିଲେ ନା ନଥିଲେ? ଏକା ଥିବା ଅବସ୍ଥାର 15-25 ଜଣ ଲୋକ ଆସିକି ଧମକ ଚମକ।
ମୋତେ ଧମକ ଚମକ ଦେଲା, କୁଟିଆ ମାରିବା କହିଲେ। ମୁଁ କହିଲି ବାବୁ ଆସନ୍ତୁ, ସେ ଲୋକ ଆସନ୍ତୁ, ମୋ ବାପା ଆସିଲା ପରେ ଯାହା ବିଚାର କରିବା। ନା, ଆମ ଛେଳି ଆମେ ନେଇଯିବା। ମୁଁ କହିଲି ଟିକେ ଧୈର୍ଯ୍ୟ ଧର, ଆସନ୍ତୁ। ସେ ଆସିଲା ପରେ ତାପରେ ସେ ଆମ ବାବୁଙ୍କୁ ବି କୁଟିବା ମାରିବା ପାଇଁ ହାତ ଉଠେଇଲେ। ତାପରେ ସେ ବାପା ଆସିଲା ପରେ ଚୁପ୍ ହେଲେ। ବାପା କହିଲେ ଯେ ଆପଣଙ୍କ ଛେଳି ନା? ନା ହଁ। ନା କେଦିନ ହଜିଛି? ନା ଆମର ହେଉଛି 8 ଦିନ ହେବ ହଜିଛି। ଏଇ ବାବା କହିଲେ ଯେ ସେଇଟା ତ ଆମେ ହେଇଗଲାଣି 10-12 ଦିନ କିଣିଛି, ମୁଁ ହାଟରୁ କିଣିଛି, ସକାଳୁ କିଣିଛି, ଆଉ ଆପଣ କହୁଛନ୍ତି ଯେ ଆଜି ଆମର 8 ଦିନ ହେଲା ହଜିଛି, ସେଇଟା ତ ଆପଣଙ୍କ ଛେଳି ନା ଆମ ଛେଳି? ଆମ ଛେଳି ଆମେ ନେଇଯିବା। ଆମେ ତ ନେବା ଆଉ ନେଇଯିବି। ସେଇଠୁ ବାପା କହିଲେ ଯେ ହଉ ତାହେଲେ ତମ ଛେଳି ଯଦି ତମେ ନେଇଯାଅ, ଆମେ ଟଙ୍କାଟା ପାଇବା। ଆଉ କେମିତି ନା ସେଇ ଲୋକକୁ ଡାକିଲା ପରେ ଟଙ୍କାଟା ଆମକୁ ମିଳିବ ଆଉ ତମକୁ ଡାକାଯିବ, ତମେ ଆସିବ ନା? ନା ହଁ ଆସିବା, ତମେ ପ୍ରମାଣପତ୍ର ଦେଖାଅ, ତା ତମ ଛେଳି ବୋଲି ତମେ ନେବ। ଆମେ କହିଲେ ହଉ। ଆଉ ସେଇଟା ମୁଁ ଆସିକି ଏତିକି ଅଭିଯୋଗ କରୁଛି, ମୋ ଟଙ୍କାଟା ମୁଁ 4700 ଟଙ୍କା ଦେଇଛି, ସେଇ ଟଙ୍କାଟା କେମିତି ପାଇବି?
ତେଣୁ ଆପଣ ପ୍ରଶାସନକୁ ଜଣାଇବା ପାଇଁ ଚାହୁଁଛନ୍ତି ଯେ ଆପଣଙ୍କର ସେ ଯେଉଁ ଛେଳି ପାଇବା ପାଇଁ କିମ୍ବା ତାର ପଇସା।
ପଇସା ପାଇବା।
ମୟୂରଭଞ୍ଜ ଉଦଳାରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।